ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ନିୟମିତ ଦେଖୁଛନ୍ତି ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି। ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ନିମନ୍ତେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପୁରୁଣା ରୋଗରୁ ସୁସ୍ଥତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା ଯେ ପୁରୁଣା ରୋଗରୁ ସୁସ୍ଥତା। ବାଇବଲରୁ ଗୋଟିଏ ବାକ୍ୟ ପଢ଼ିବା, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 5 ପଦରେ ଲେଖାଯାଉଛି। ଏଠାରେ ଲେଖାଯାଉଛି, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଏଠି ଗୋଟିଏ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ସେହି ବ୍ୟକ୍ତିଙ୍କୁ 38 ବର୍ଷ ହେଲା ସେ ଗୋଟିଏ ରୋଗରେ ସେ ଆକ୍ରାନ୍ତ। କେଉଁ ରୋଗରେ ସେ ଆକ୍ରାନ୍ତ, ତାଙ୍କର ବୟସ କେତେ, ଏସବୁ ବିଷୟରେ ଲେଖାଯାଉ ନାହିଁ। ମାତ୍ର ଲେଖାଯାଉଛି ଯେ 38 ବର୍ଷ ହେଲା ସେ ଗୋଟିଏ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି ଆଉ ସେ ଗୋଟିଏ ପୋଖରୀ, ଗୋଟେ ପୁଷ୍କରଣୀ ପାଖରେ ସେ ବସିକିନା ଅଛନ୍ତି। ଅନେକ ସମୟରେ କୌଣସି ଦୂତ ସ୍ୱର୍ଗରୁ ଆସି ସେ ପୁଷ୍କରଣୀର ଜଳକୁ କମ୍ପାଉଥିଲେ। ସେହି ସମୟରେ ଜଳ କମ୍ପାଇବା ସମୟରେ ଯେକୌଣସି ବ୍ୟକ୍ତି ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଯଦି ପ୍ରଥମେ ସେହି ଜଳ ମଧ୍ୟକୁ ଚାଲି ଯାଉଥିଲେ, ସେ ସୁସ୍ଥ ହେଉଥିଲେ। ଆଉ ସେହି ପ୍ରକାର ସୁସ୍ଥ ହେବା ଆଶାରେ ଏହି ବ୍ୟକ୍ତି 38 ବର୍ଷ ଧରି ଚେଷ୍ଟା କରି ଆସୁଛନ୍ତି, ଚେଷ୍ଟା କରି ଆସୁଛନ୍ତି। ମାତ୍ର ତାଙ୍କ ପୂର୍ବରୁ କେହି ଜଣେ ସେ ସ୍ଥାନକୁ ପଳାଇ ଯାଉଛନ୍ତି, ସେ ସୁସ୍ଥ ହେଉଛନ୍ତି। ଆଉ 38 ବର୍ଷ ହେଲାଣି ଏ ବ୍ୟକ୍ତି ବିଫଳ ଅବସ୍ଥାରେ ସେଇ ସ୍ଥାନରେ ସେ ନିଜ ଖଟିଆରେ ପଡ଼ି ରହିଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ସ୍ଥାନକୁ ଆସିଲେ ଆଉ ଆସି ସେ ରୋଗୀଙ୍କୁ ଦେଖୁଛନ୍ତି। ଦେଖିଲା ପରେ ସେ ଜାଣିପାରୁଛନ୍ତି। 6 ପଦରେ ପ୍ରକାର ଲେଖାଗଲା, ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ରୋଗୀଙ୍କୁ ଦେଖିଲା ପରେ ସେ ଜାଣୁଛନ୍ତି ଯେ ତାଙ୍କୁ ବହୁତ କାଳର, ବହୁତ ଦିନ ହେଇଗଲା ଏହି ରୋଗରେ। ଏହା ହେଉଛି ତାଙ୍କର ଗୋଟିଏ ପୁରୁଣା ରୋଗ। ଆମ ସମସ୍ତଙ୍କ ଜୀବନରେ କିଛି କିଛି ରୋଗ ଥାଏ। ଛୋଟ ସମୟରେ ଆମେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଅସୁବିଧା ବା ବିଭିନ୍ନ ପ୍ରକାର ଭୁଲ ଗୁଡ଼ିକ ଆମେ କରିଥାଉ, ଯାହାକି ଆମମାନଙ୍କର ବୟସ ହେଇଗଲା ପରେ ମଧ୍ୟ ବିଭିନ୍ନ ପ୍ରକାର ବଥା ଯନ୍ତ୍ରଣା ଗୁଡ଼ିକ ହୋଇଥାଏ। ଆମକୁ କିଏ ପଚାରିଲେ ଏହା କେବେଠୁ ହେଲାଣି, ଆମେ କହିଥାଉ ଏହା ବହୁତ ପୁରୁଣା ରୋଗ ଅଟେ, ଛୋଟ ଥିବା ସମୟରେ ଏହି ପ୍ରକାର ଘଟିଥିଲା ବା ମୁଁ ଏହି ପ୍ରକାର ଭୁଲ କରିଥିଲି, ଯାହାଦ୍ୱାରା ମୋତେ ଏଇ ଆଣ୍ଠୁ ବଥା ଅଛି, ମୁଣ୍ଡ ବଥା ଅଛି କି ଆଖି ବଥା ଅଛି। ଆମେ ଏହି ପ୍ରକାର କଥା ଆମେ କହିଥାଉ। ଏହି ସ୍ଥାନରେ ଆମେ ଦେଖୁଛୁ ସେ ରୋଗୀ ଯେଉଁ ରୋଗ ହେଇଛନ୍ତି, ଏଇଟା ଗୋଟେ ପୁରୁଣା ରୋଗ, ଏଇଟା ନୂଆ ରୋଗ ନୁହେଁ। ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷର ଏହା ରୋଗ ନୁହେଁ, ଏହା ଗୋଟିଏ ପୁରୁଣା ରୋଗ ଅଟେ। ଆଉ ଏ ରୋଗଟା 38 ବର୍ଷ ଧରି ସେହି ବ୍ୟକ୍ତିଙ୍କୁ ଏହି ରୋଗ ହେଇଛି। ଏହାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନ ମଧ୍ୟ କେତେ ଆଶ୍ଚର୍ଯ୍ୟର ପ୍ରଶ୍ନ। ଯଦି ଆଜି ଆମେ ମେଡ଼ିକାଲକୁ ଯିବା ଆଉ ମେଡ଼ିକାଲରେ ଜଣେ ବ୍ୟକ୍ତି ଯିଏକି ରୋଗରେ ଆକ୍ରାନ୍ତ ହୋଇ କୌଣସି ଶଯ୍ୟାରେ ସେ ଶୋଇଛନ୍ତି, ତାଙ୍କୁ ଯଦି ପଚାରିବା ଆପଣ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ, ତାହେଲେ ସେହି ରୋଗୀ ରାଗିଯିବ। ସେ ଯଦି ମୁଁ ସୁସ୍ଥ ହେବାକୁ ଇଚ୍ଛା ନାହିଁ, ତାହେଲେ ମୁଁ କାହିଁକି ମେଡ଼ିକାଲ ଆସିଛି, କାହିଁକି ମୁଁ ଡକ୍ଟର ପରାମର୍ଶ କରୁଛି, କାହିଁକି ଔଷଧ ଖାଉଛି, କାହିଁକି ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି? ନିହାତି ସେ ଏହି ପ୍ରକାର ଉତ୍ତର ଆମକୁ ଦେବେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରଶ୍ନ ତାଙ୍କର ଥିଲା, ସେ ପଚାରୁଛନ୍ତି ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଏହାର ଅର୍ଥ କ'ଣ? 38 ବର୍ଷ ଧରି ତୁମକୁ ଯେଉଁ ରୋଗ ହେଇଛି, ସେ ରୋଗରେ ତୁମେ ଜୀବନ କାଟିବା ପାଇଁ ତୁମେ ଇଚ୍ଛା କରୁଛ ନା ଏବେ ମଧ୍ୟ ତୁମର ବିଶ୍ୱାସ ଅଛି ଯେ ମୁଁ ଏହି ରୋଗରୁ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛି ବୋଲି? ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମମାନଙ୍କର ରୋଗ ସହିତ ଆମେ କମ୍ପ୍ରମାଇଜ୍ କରି ଆମେ ଜୀବନଯାପନ କରିଥାଉ। ଆମେ ଆଉ ଭାବିଥାଉ ଯେ ଆଉ କୌଣସି ପ୍ରକାର ଭାବରେ ଏହି ରୋଗ ଆମକୁ ସୁସ୍ଥ ହେବ ନାହିଁ, ଆମେ ଏଇ ରୋଗ ସହିତ ହିଁ ଆମେ ବଞ୍ଚିବାକୁ ଅଛି। ଆମେ କମ୍ପ୍ରମାଇଜ୍ କରି ଆମେ ଜୀବନଯାପନ କରିବା ପାଇଁ ଇଚ୍ଛା କରୁ। ସେଥିପାଇଁ ଏଠି ପ୍ରଭୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଆଜି ମଧ୍ୟ ସେ ଆମକୁ ପଚାରୁଛନ୍ତି ଯେ ତୁମର ଯେଉଁ ପୁରୁଣା ରୋଗ ଅଛି, ଅନେକ ପ୍ରକାର ରୋଗ ଗୁଡ଼ିକ ଅଛି। କ୍ରୋଧ କରିବାର ଗୋଟିଏ ରୋଗ, ଏଇଟା ଗୋଟେ ପୁରୁଣା ରୋଗ। ବର୍ଷ ବର୍ଷ ଧରି ଆମେ ଚର୍ଚ୍ଚକୁ ଯାଉ, ବର୍ଷ ବର୍ଷ ଧରି ବାଇବଲ ପଢ଼ୁ, ବର୍ଷ ବର୍ଷ ଧରି ଆମେ ଉପବାସ ସଭା ସମିତିରେ ଯାଉ, ମାତ୍ର ଆମେ କ୍ରୋଧ ଉପରେ ଆମେ ଜୟଲାଭ କରିପାରୁନାହୁଁ। ଆମେ ଟିକିଏ ଟିକିଏକୁ ଆମର କ୍ରୋଧ ବାହାରି ପଡ଼ୁଛି। ଏଇ କ୍ରୋଧକୁ ଆମେ ଜୟଲାଭ ନ କରିପାରି, ସମ୍ଭାଳି ନପାରି ଆମମାନେ ପରିବାରରେ ଅଶାନ୍ତି ହେଇଯାଏ। ଆମମାନେ ମଣ୍ଡଳୀରେ ମଧ୍ୟ ଆମେ ଅଶାନ୍ତି ସୃଷ୍ଟି କରିଥାଉ। କାହିଁକି? ଆମର ଯେଉଁ କ୍ରୋଧର ରୋଗ ଅଛି, ଏଇଟା ଗୋଟେ ପୁରୁଣା ରୋଗ। ଅନେକ ବର୍ଷ ଧରି ଏହି ରୋଗ ଆମ ଶରୀରରେ ଅଛି, ଆମର ଆତ୍ମାରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପଚାରୁଛନ୍ତି ଯେ ଏତେ ବର୍ଷ ହେଲା ତୁମର ଏ ଯେଉଁ କ୍ରୋଧର ରୋଗ ଅଛି, ଯେଉଁ କ୍ରୋଧ ତୁମକୁ ନରକକୁ ନେଇଯିବ, ସେଇ କ୍ରୋଧରୁ ତୁମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ କି? ପ୍ରିୟମାନେ, ସେଇଦିନ ସେ 38 ବର୍ଷର ରୋଗୀ ସେ କହିଲା, ହଁ ପ୍ରଭୁ, ମୁଁ ସୁସ୍ଥ ହେବାକୁ ଚାହୁଁଛି। ସେ କ'ଣ କହୁଛି ଯଦି ପଢ଼ିବା ଆମେ, 7 ପଦ ଲେଖାଗଲା, ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶି ଆସେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ସେ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛନ୍ତି। ତାଙ୍କର ଇଚ୍ଛା, ଯେଉଁ ରୋଗ ତାଙ୍କୁ ହେଇଛି ସେ ରୋଗରୁ ବାହାରିବା ପାଇଁ ଇଚ୍ଛା, ମାତ୍ର କି ପ୍ରକାର ଭାବେ ବାହାରିବେ, ତାଙ୍କୁ ସେ ରୋଗରୁ ବାହାର କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ତାଙ୍କୁ ଖାଇବା ପାଇଁ ଦେବା ପାଇଁ, ପିଇବା ପାଇଁ ଦେବା ପାଇଁ, ତାଙ୍କ ଡ୍ରେସ୍ ସଫା କରିଦେବା ପାଇଁ ଅନେକ ଲୋକ ତାଙ୍କ ପାଖରେ ଅଛନ୍ତି। ମାତ୍ର ତାଙ୍କର ମୁଖ୍ୟ ସମସ୍ୟା ହେଲା ତାଙ୍କର ସେହି ରୋଗ। ସେ ରୋଗରୁ ତାଙ୍କେ କି ପ୍ରକାର ସୁସ୍ଥ ହେବେ, ସେ ସୁସ୍ଥତା ଆଡ଼କୁ କଢ଼େଇ ନେବା ପାଇଁ କେହି ନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ସୁସ୍ଥକାରୀ ପରମେଶ୍ୱର, ସେ ନିଜେ ଯାଇ ସେ ରୋଗୀଙ୍କୁ ପଚାରୁଛନ୍ତି, କ'ଣ ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଆଜି ମୁଁ ତୁମକୁ କ୍ରୋଧରୁ ସୁସ୍ଥ କରିପାରିବି, ମୁଁ ତୁମକୁ ଲୋଭରୁ ସୁସ୍ଥ କରିପାରିବି, ମୁଁ ତୁମକୁ ଶାରୀରିକ ଅଭିଳାଷରୁ ସୁସ୍ଥ କରିପାରିବି, ମୁଁ ତୁମକୁ ଗର୍ବରୁ ସୁସ୍ଥ କରିପାରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୁରୁଣା ରୋଗକୁ ଆପଣ କେତେ ଦିନ ନିଜ ଜୀବନରେ ଆପଣ ଧରି ରଖିଥିବେ? ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିକଟକୁ ଆସି ଆପଣଙ୍କୁ ପଚାରୁଛନ୍ତି, ତୁମେ କ'ଣ ତୁମର ଏହି ପୁରୁଣା ରୋଗ, 38 ବର୍ଷ, ଏହି ରୋଗୀଙ୍କୁ 38 ବର୍ଷ ଧରି ସେ ରୋଗରେ ଆକ୍ରାନ୍ତ ହେଇଥିଲେ। ଆପଣ ହୋଇପାରେ ଆହୁରି ଅଧିକ ହୋଇପାରେ, ଆପଣଙ୍କର 40 ବର୍ଷ ହେଇଥାଇପାରେ, ଆପଣଙ୍କର 50 ବର୍ଷ ହେଇଥାଇପାରେ ଏହି ପ୍ରକାର ରୋଗ ଗୁଡ଼ିକ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଚାରୁଛନ୍ତି ଯେ ତୁମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ, ନା ତୁମେ କ୍ରୋଧରେ କମ୍ପ୍ରମାଇଜ୍ କରି ଆଉ କେବେ ଏ କ୍ରୋଧ ଉପରେ ମୁଁ ଜୟଲାଭ କରିପାରିବି ନାହିଁ, ଏ ଲୋଭ ଉପରେ ଜୟଲାଭ କରିପାରିବି ନାହିଁ, ଏ ଯେଉଁ ପର୍ନୋଗ୍ରାଫି ଭିଡ଼ିଓ ଯେଉଁ ଲୁଚି ଲୁଚି ଆପଣ ଦେଖୁଛନ୍ତି, ଆଉ ଏ ପର୍ନୋଗ୍ରାଫି ଭିଡ଼ିଓ ଉପରେ ମୁଁ ଜୟଲାଭ କରିପାରିବି ନାହିଁ, ଯେଉଁ ଅନ୍ୟ କାହା ସହିତ ଗୋଟିଏ ଖରାପ ସମ୍ପର୍କରେ ଆପଣ ଅଛନ୍ତି ସେଥିରୁ ଆପଣ ଆଉ ଜୟଲାଭ କରିପାରିବେ ନାହିଁ, ଏହା ଆପଣ ଭାବନ୍ତୁ ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣଙ୍କୁ ପଚାରୁଛନ୍ତି, ତୁମେ କ'ଣ ଏଥିରୁ ସୁସ୍ଥ ହେବା ପାଇଁ ଚାହୁଁଛ? ସେଦିନ ସେ ରୋଗୀ କହିଲେ, ହଁ ପ୍ରଭୁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। ଆଜି ଯଦି ଆପଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରିପାରିବେ। ଯେଉଁ କ୍ରୋଧ, ଯେଉଁ ପାପ ଆପଣଙ୍କୁ ନରକକୁ ନେଇଯିବ, ସେଥିରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟ ଅଟନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଉଛି, ସେହି ସମୟରେ ଦୂତ ଆସି ତାଙ୍କୁ କହୁଛନ୍ତି, ମାଥ୍ୟୁ 1:21ରେ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ, ସମସ୍ତ ପାପରୁ ଉଦ୍ଧାର କରିବେ। ଆପଣଙ୍କର ଯେତେ ପୁରୁଣା ପାପ ହେଉନା କାହିଁକି, ଆପଣଙ୍କର ପାପରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କର ପାପରୁ ଆପଣଙ୍କୁ ସୁସ୍ଥତା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ଏ ପ୍ରକାର ପରମେଶ୍ୱର ଯେ ଆମମାନଙ୍କର ସମସ୍ତ ପାପରୁ ଆମକୁ ପରିତ୍ରାଣ ଦେଇପାରିବେ, କାରଣ ତାହାଙ୍କ ପ୍ରହାରରେ ଆମମାନେ ଶାରୀରିକ, ଆତ୍ମିକ ଉଭୟ ରୋଗରୁ ଆମକୁ ସୁସ୍ଥ କରିବାର କାର୍ଯ୍ୟ ସେ କରିଅଛନ୍ତି। ପ୍ରିୟମାନେ, ଆପଣଙ୍କୁ ମଧ୍ୟ ପ୍ରଭୁ ପଚାରୁଛନ୍ତି, ଏ କ୍ରୋଧରେ କମ୍ପ୍ରମାଇଜ୍ କରି ଜୀବନଯାପନ କରନ୍ତୁ ନାହିଁ। ଆପଣ ପୁରୁଣା ଖ୍ରୀଷ୍ଟିଆନ ହେଇପାରନ୍ତି, ଆପଣଙ୍କ ପାଖରେ ପୁରୁଣା ରୋଗ ଅଛି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଆପଣଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ? ହଁ, ଆପଣ କୁହନ୍ତୁ, ହଁ ପ୍ରଭୁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। ମୁଁ ଆଉ ଏ କ୍ରୋଧରେ, ଏ ଲୋଭରେ, ଏ ପୋର୍ନୋଗ୍ରାଫିରେ, ଏ ଈର୍ଷାରେ, ଏ ଗର୍ବରେ ମୁଁ ଜୀବନଯାପନ କରିବା ପାଇଁ ଚାହୁଁନାହିଁ। ମୁଁ ଏ କପଟତାରେ ଜୀବନଯାପନ କରିବା ପାଇଁ ଚାହୁଁନାହିଁ। ମୁଁ ବାହାରିବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ ବାହାର କରିବେ, କାରଣ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ପ୍ରିୟମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ଏଥିରୁ ତୁମେ ବାହାର କର। ସେ ନିହାତି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ବାହାର କରିବେ। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କ ପୁରୁଣା ରୋଗରୁ ତୁମେ ସୁସ୍ଥକାରୀ ପରମେଶ୍ୱର ତୁମେ ଅଟ। ଆମମାନଙ୍କ ରୋଗକୁ ନେଇ ଆମେ ତୁମ ଚରଣ ତଳକୁ ଆସିଛୁ। ଅନ୍ୟମାନଙ୍କ ନିକଟରେ ଆମେ ରୋଗକୁ ଲୁଚେଇ ପାରୁ, ମାତ୍ର ପ୍ରଭୁ, ତୁମ ନିକଟରେ ଆମେ କୌଣସି ବିଷୟ ଲୁଚେଇବା ପାଇଁ ଚାହୁଁନାହୁଁ। ପ୍ରଭୁ, ତୁମେ ଆମର ଡକ୍ଟର ଅଟ, ତୁମେ ଆମର ବୈଦ୍ୟ ଅଟ। ପ୍ରଭୁ, ଏହି ପୁରୁଣା ରୋଗରୁ ଯୀଶୁଙ୍କ ନାମରେ ଆମକୁ ସୁସ୍ଥତା ଓ ଆରୋଗ୍ୟତା ତୁମେ ଦିଅ ପ୍ରଭୁ। ବର୍ଷ ବର୍ଷ ଧରି ଏ ରୋଗରେ ଆମେ ଛଟପଟିଛୁ ପ୍ରଭୁ, ବିଭିନ୍ନ ଉପାୟ ପାଞ୍ଚିଛୁ, ମାତ୍ର ଆମେ ସେଥିରୁ ସୁସ୍ଥ ହେଇପାରିନାହୁଁ। ମାତ୍ର ପ୍ରଭୁ, ତୁମେ ଆଜି ଆମକୁ ସୁସ୍ଥ କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।